ଷ୍ଟୁଡେଣ୍ଟ ପିଲାମାନେ, ଗତ କ୍ଲାସ୍ରେ ମୁଁ ଅନୁଶୀଳନୀ 5A ର 1 ନମ୍ବର ଠାରୁ 3 ନମ୍ବର ଯାକେ ଡିସ୍କସନ୍ କରିଥିଲି। ଆଜି ଆମେ 4 ନମ୍ବର ଠାରୁ ଆରମ୍ଭ କରିବା। ତାହେଲେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ କ'ଣ କରିବା? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଦେଇଛି। ତାହେଲେ ଆମେ ଜାଣିଛେ ପୃଥିବୀର ବ୍ୟାସ, ବ୍ୟାସର ଇଂଲିଶ କ'ଣ ନା ଡି, ଡାୟାମିଟର, ହଁ ନା ନାହିଁ? କେତେ ଦେଇଛି ନା 12,530, ହଁ ନା ନାହିଁ? ପଚାରିଛି କ'ଣ ନା ବିଷୁବ ବୃତ୍ତର ପରିଧି। ତାହେଲେ ପିଲାମାନେ, ପରିଧିର ସୂତ୍ର କ'ଣ ଲେଖିବ? ବିଷୁବ ବୃତ୍ତର ପରିଧି is equal to କ'ଣ ସୂତ୍ର ପିଲାମାନେ କହିଥିଲି? 2 ପାଇ ଆର୍ ବା ପାଇ ଡି ଲେଖିଲେ ମଧ୍ୟ ଚଳିବ। ପରିଧିର ସୂତ୍ର 2 ପାଇ ଆର୍ ବା ପାଇ ଡି ମଧ୍ୟ, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ପାଇ ଡି ର ସୂତ୍ରକୁ ଆପ୍ଲାଏ କରିବା। କାହିଁକି? ଯେହେତୁ ଏଠି ଡି ଦତ୍ତ ଅଛି, ସେଥିପାଇଁ ଆମେ ପାଇ ଡି କୁ ଆପ୍ଲାଏ କରିବା। ତାହେଲେ କ'ଣ ହବ ନା ପାଇ ଡି is equal to ପାଇର ମୂଲ୍ୟ ହେଲା 22 ବିଭକ୍ତକ 7 ଇଣ୍ଟୁ ଡି ର ମୂଲ୍ୟ କେତେ ଦେଇଛି ନା 12,530, ହଁ ନା ନାହିଁ? 7ରେ କାଟିଲେ କେତେ ହବ ନା 1790। ତାହେଲେ ଗୁଣଫଳ କେତେ ହବ ନା 39,380 କିଲୋମିଟର, ହଁ ନା ନାହିଁ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଟିକେ ଲକ୍ଷ୍ୟ କର, ବ୍ୟାସାର୍ଦ୍ଧଟା ଆମର 5 ସେଣ୍ଟିମିଟର ଅଛି, ତାରଟା ମିଟରରେ ଅଛି, ହଁ ନା ନାହିଁ? ତାହେଲେ କ'ଣ କରିବା? ଏ ତାରର ଦୈର୍ଘ୍ୟକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ତାହେଲେ କ'ଣ ଲେଖ? ତାରର ଦୈର୍ଘ୍ୟ କେତେ ଦେଇଛି ନା 44 ମିଟର। ଏ ମିଟରକୁ ଆମେ କୋଉଥିରେ ପ୍ରକାଶ କରିବା ନା ସେଣ୍ଟିମିଟରରେ। କେତେ ହବ ନା 44 ଗୁଣନ 100 କେତେ ହବ? 4400 ସେଣ୍ଟିମିଟର। ଆକୁ ମିଟରରୁ ମୁଁ ସେଣ୍ଟିମିଟରରେ ପ୍ରକାଶ କଲି, ହଁ ନା ନାଇଁ? କୋଶ୍ଚିନ୍ ଅଛି କ'ଣ ନା 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇ ପାରିବ? ବୃତ୍ତଟା ଦେଖିବାକୁ ପିଲାମାନେ ଏଇଭଳି ଗୋଲାକାର। ତାହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ବୃତ୍ତର ପରିଧିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କାରଣ ଆମକୁ କ'ଣ କରିବାକୁ ପଡ଼ିବ ନା ଏ 4400 ସେଣ୍ଟିମିଟର ତାରକୁ 5 ସେଣ୍ଟିମିଟର ଲେଖା କାଟିକିନା ବୃତ୍ତ ତିଆରି କରିବାକୁ ପଡ଼ିବ। ତାହେଲେ ବୃତ୍ତ ମାନେ ଏଇଟା ହେଉଛି ଗୋଲାକାର। ତାହେଲେ ଆମେ କ'ଣ କରିବା ନା ଅର୍ଥାତ୍ ପରିଧିକୁ ବାହାର କରିବା, କାରଣ ଏଇଟା ହେଉଛି ତାରର ଗୋଟେ ଅଂଶ, ତାକୁ ଆମେ ବୃତ୍ତ ତିଆରି କରିଛେ। ଏ ବୃତ୍ତ ଗୋଲାକାରକୁ ଆମେ ପରିଧି କହିବା। ତାହେଲେ ପରିଧିର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା। ଲେଖିବା ବୃତ୍ତର ପରିଧି is equal to କ'ଣ ନା 2 ପାଇ ଆର୍, ହଁ ନା ନାହିଁ? ତାହେଲେ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଛି ନା 5 ସେଣ୍ଟିମିଟର, ହଁ ନା ନାହିଁ? ଆମେ ବୃତ୍ତର ପରିଧିକୁ ପାଇଲେ, ହଁ ନା ନାହିଁ? ଆଚ୍ଛା, ଆକୁ ଗୁଣିଦେବା ବର୍ତ୍ତମାନ, କେତେ ହବ ନା 44 ଗୁଣନ 7 ବିଭକ୍ତକ 7, ହଁ ନା ନାହିଁ? ଗୁଣିଲେ କେତେ ହବ ନା 220 ବାଇ 7, ହଁ ନା ନାହିଁ, ସେଣ୍ଟିମିଟର। ତାହେଲେ କ'ଣ ପାଇଲେ ନା ବୃତ୍ତର ପରିଧି ପାଇଲେ। ପଚାରିଛି କେତୋଟି ବୃତ୍ତ କରାଯାଇ ପାରିବ। ତାହେଲେ ଲେଖ ବୃତ୍ତ ତିଆରି ହେବ ସମାନ, ଲେଖ ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ଯଦି ଆମେ ତାରର ଦୈର୍ଘ୍ୟରେ ବୃତ୍ତର ପରିଧିକୁ ହରିଦେବା, କେତୋଟା ବୃତ୍ତ ତିଆରି କରାଯାଇ ପାରିବ ତାକୁ ଆମେ ନିର୍ଣ୍ଣୟ କରିବା। ଦେଖ, ତାର ଦୈର୍ଘ୍ୟ କେତେ ଦେଇଛି ନା 4400 ସେଣ୍ଟିମିଟର ବାଇ ବୃତ୍ତର ପରିଧି କେତେ ଦେଇଛି ନା 220 ବାଇ 7। ତାହେଲେ ବର୍ତ୍ତମାନ ଏଇଟା ହରାଯାଇଛି, 4400 ସହିତ ଗୁଣିଲେ କ'ଣ ହବ ନା ଓଲଟି ଯିବ। 4400 ଗୁଣନ 7 ବାଇ 220। 0 0 କଟିଗଲା, 22 ଦୁନେ 44, କେତେ ହବ ନା 20। 20 ସତା କେତେ? 140ଟି ବୃତ୍ତ ତିଆରି କରାଯାଇପାରିବ। ତାହେଲେ ସେ ବୁଝିପାରିଲ? ଲେଖିବ, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 140ଟି ବୃତ୍ତ ତିଆରି କରାଯାଇ ପାରିବ। ବୁଝିହେଲା? Next question. ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ପଚାରିଛି। ତାହେଲେ କହିଛି ବୃତ୍ତାକାର ରାସ୍ତା, ହଁ ନା ନାହିଁ? ଆଚ୍ଛା, ଚିତ୍ରଟା ହେଉଛି ପିଲାମାନେ ଏଇଭଳିଆ। ଏଟା ବାହାର ବୃତ୍ତ, ଏଟା ହେଉଛି ଭିତର ବୃତ୍ତ, ହଁ ନା ନାଇଁ? ପଚାରିଛି ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପ୍ରସ୍ଥ ମିନ୍ସ ଏଟା ହେଉଛି ପିଲାମାନେ ରାସ୍ତା, ଗୋଟେ ରାସ୍ତା, ତାର ପ୍ରସ୍ଥ ହେଉଛି ଏଇ ଗୋଟେ, ହଁ ନା ନାଇଁ? ଏ ବି ନାଁ ଦେଇଦେବା। ଏ ବି ପିଲାମାନେ ହେଉଛି ରାସ୍ତା, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଦତ୍ତ କ'ଣ ଅଛି ନା ବାହାର ରାସ୍ତାର ପରିଧି ଦେଇଦେଇଛି, ଭିତର ରାସ୍ତାର ମଧ୍ୟ ପରିଧି ଦେଇଦେଇଛି, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ସୂତ୍ରକୁ ଆପ୍ଲାଏ କରିବା। ରାସ୍ତାର ପ୍ରସ୍ଥ କେମିତି ବାହାରିବ କହିଦଉଛି। ସୂତ୍ର ଗୋଟେ ଅଛି, ରାସ୍ତାର ପ୍ରସ୍ଥ is equal to ବଡ଼ ଆର୍ ମାଇନସ୍ ଛୋଟ ଆର୍। କାରଣ ଏଠି ପିଲାମାନେ ଦିଟା ବୃତ୍ତ ଅଙ୍କନ ହେଇଛି। ଏଟା ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ହଁ ନା ନାଇଁ? ବଡ଼ ଆର୍ ନବା, ଲେଖିବା, ଏଟା ଓ ନବ, ଲେଖିବ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ଼ ଆର୍, ହଁ ନା ନାଇଁ? ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା ନା ଛୋଟ ଆର୍, ମାନେ ଏଇଟା ଓ ଏ, ଏଟା ହେଲା ଓ ବି, ଏଟା ହେଲା ଓ ଏ, ହଁ ନା ନାଇଁ? ଓବିଟା ହେଲା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ଆର୍ ନେଲି। ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ଏ, ଛୋଟ ଆର୍ ନେଲି, ହଁ ନା ନାଇଁ? ରାସ୍ତାର ପ୍ରସ୍ଥ କେମିତି ବାହାରିବ ନା ବଡ଼ ଆର୍ ମାଇନସ୍ ଛୋଟ ଆର୍, ହଁ ନା ନାଇଁ? ଆମକୁ ପରିଧି ଦତ୍ତ ଅଛି, ତାହେଲେ କ'ଣ କରିବା? ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଲେଖିବ, ବାହାର ବୃତ୍ତର ପରିଧି ମାଇନସ୍ ଭିତର ବୃତ୍ତର ପରିଧି is equal to କ'ଣ ନା 396 ମାଇନସ୍ 352। ଫେଡ଼ିଦେଲି। କ'ଣ ଫେଡ଼ିଲି ନା ବାହାର ବୃତ୍ତର ପରିଧିରୁ ଭିତର ବୃତ୍ତର ପରିଧିକୁ ଫେଡ଼ିଲି। ଆଚ୍ଛା, ବର୍ତ୍ତମାନ ଆମେ ପରିଧିର ସୂତ୍ର ଜାଣିଛେ, କ'ଣ ନା 2 ପାଇ ଆର୍। 2 ପାଇ କ'ଣ ନେବ ନା ବଡ଼ ଆର୍ ନେବ। କାହିଁକି ନା ମୁଁ ବାହାର ବୃତ୍ତର ପରିଧି ନିର୍ଣ୍ଣୟ କରୁଛି, କାରଣ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା ବଡ଼ ଆର୍, ସେଥିପାଇଁ ବଡ଼ ଆର୍ ଲେଖିଛି, ମାଇନସ୍, ହଁ ନା ନାହିଁ? ସେମିତି ଭିତର ବୃତ୍ତର ପରିଧି କ'ଣ ହବ ନା 2 pi small r is equal to, ଆକୁ ଫେଡ଼ିଲେ କେତେ ହବ ନା 44, ହଁ ନା ନାହିଁ? ଆଚ୍ଛା ପିଲାମାନେ ଦେଖ, କମନ କିଏ ଯିବ? କମନ ଯିବ 2 ପାଇ, ହଁ ନା ନାହିଁ? ଏପଟେ 2 ପାଇ ଅଛି, ଏପଟେ 2 ପାଇ ଅଛି, କମନ ନେଇଯିବା। ରହିଗଲା କିଏ? ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 44, ହଁ ନା ନାହିଁ? 44 ଆମର ମିଟର ଅଛି, ମିଟର ଲେଖିବ, ହଁ ନା ନାହିଁ? ଆଚ୍ଛା, 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ପିଲାମାନେ ତୁମର? 22 ବିଭକ୍ତକ 7, ହଁ ନା ନାହିଁ? ପୁଟ୍ କରିଦେବା, 22 ବାଇ 7 ମାଇନସ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 44 metre. ପିଲାମାନେ ଦେଖ, ଏଠି କ'ଣ ହବ? ଯଦି ଗୁଣିବା, 2ରେ 22 ଗୁଣିଲେ କେତେ ହବ ନା 44 ବାଇ 7 ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 44 metre, ହଁ ନା ନାହିଁ? ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 44 metre into, ଏଟା ପିଲାମାନେ ଦେଖ, ଗୁଣା ଯାଇଥିଲା, ଏପଟେ ହରିଲେ କ'ଣ ମାନେ ଓଲଟି ଯିବ, କ'ଣ ହବ? 7 ବାଇ 44, ହଁ ନା ନାହିଁ? 44 44 କ୍ୟାନସଲ ହେଇଗଲା, କେତେ ହେଲା ନା 7 ମିଟର। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ is equal to 7 metre. ତାହେଲେ ବଡ଼ ଆର୍ ଛୋଟ ଆର୍ ଫେଡ଼ିଲେ କ'ଣ ହୁଏ ନା ରାସ୍ତାର ପ୍ରସ୍ଥ ଆମେ ନିର୍ଣ୍ଣୟ କରିପାରିବା, ହଁ ନା ନାହିଁ? ତାହେଲେ ରାସ୍ତାର ଦୈର୍ଘ୍ୟ ବାହାରିଗଲା, ହଁ ନା ନାହିଁ? ବଡ଼ ଆର୍ ମାଇନସ୍ ଛୋଟ ଆର୍ ହେଉଛି ରାସ୍ତାର ପ୍ରସ୍ଥ। ତାହେଲେ ରାସ୍ତାର ପ୍ରସ୍ଥ ପାଇଗଲେ କ'ଣ? ବଡ଼ ଆରୁ ଯଦି ଛୋଟ ଆର୍ ଫେଡ଼ିଦେବ, କ'ଣ ହବ? ପାଇଯିବ, ରାସ୍ତାର ପ୍ରସ୍ଥ ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ କେତୋଟି ବୃତ୍ତ ଦେଇଛି ନା ଦୁଇଟି ବୃତ୍ତ। ତାହେଲେ ପିଲାମାନେ ଦୁଇଟା ବୃତ୍ତ ଅଙ୍କନ କରିଦେବା, ହଁ ନା ନାହିଁ? କହିଛି ସେମାନଙ୍କ ପରିଧିର ଅନ୍ତର। ତାହେଲେ ପ୍ରଥମ ବୃତ୍ତର ପରିଧି ହେଉଛି କେତେ, ସରି, ବ୍ୟାସାର୍ଦ୍ଧ ହେଉଛି କେତେ ନା R1 ନେଇଯାଅ।
ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା R1 ନେଇଯାଅ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ନେଇଯାଅ R2, ହଁ ନା ନାହିଁ? ସେ କହିଛି ପରିଧିର ଅନ୍ତର। ତାହେଲେ ଲେଖିବା ପ୍ରଶ୍ନାନୁସାରେ, ପରିଧି ଦ୍ୱୟର ଅନ୍ତର। ତାହେଲେ କ'ଣ ପରିଧି? ପ୍ରଥମ ବୃତ୍ତ ଲେଖିବ, ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ମାଇନସ୍ କ'ଣ? ଦ୍ୱିତୀୟ ବୃତ୍ତର ପରିଧି। ତାହେଲେ ପିଲାମାନେ, ପ୍ରଥମ ବୃତ୍ତର ପରିଧି କ'ଣ ନେବା ନା 2 ପାଏ R1, ଦ୍ୱିତୀୟ ବୃତ୍ତର ପରିଧିକି ନେବା କ'ଣ ନା 2 ପାଏ କ'ଣ R2, ହଁ ନା ନାଇଁ? କେତେ ଦେଇଛି ପିଲାମାନେ ନା 44 ଦେଇଦେଇଛି। କେତେ ନା 44 ମିଟର କୋଶ୍ଚିନ୍ ଅଛି, ବୁଝିପାରିଲ? ଆଚ୍ଛା, କମନ୍ କିଏ ଯିବ ନା 2 ପାଇ କମନ୍ ଯିବ, ରହିଗଲା କିଏ ନା R1 minus R2 is equal to 44 metre. ଆଚ୍ଛା ପିଲାମାନେ, ନେକ୍ସଟ କ'ଣ କରିବା ନା 2 ଇଣ୍ଟୁ 22 ବାଇ 7, ପାଇର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତକ 7 ନା ନାଇଁ? ତାହେଲେ 22 ବିଭକ୍ତକ 7 ପୁଟ୍ କଲି, R1 minus R2 is equal to 44 metre. ତାହେଲେ ଏଇଟା କ'ଣ ହେବ ନା 2 ଇଣ୍ଟୁ, ସରି, ଏଟା 2ରେ 22 ଗୁଣିଲେ କେତେ ହେବ ନା 44 by 7 whole into R1 minus R2 is equal to 44 metre. ତାହେଲେ R1 minus R2 is equal to 44 metre into 7 by 44, ହଁ ନା ନାଇଁ? ତାହେଲେ 44 44 କ୍ୟାନସଲ୍ ହେଇଗଲା, କେତେ ବାହାରିଲା ନା 7। ତାହେଲେ R1 minus R2 ବାହାରିଲା 7, ବୁଝିପାରିଲ? ତାପରେ କ'ଣ ଦେଇଛି ନା ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77। ତାହେଲେ ବ୍ୟାସାର୍ଦ୍ଧ ଲେଖିବ, କୋଶ୍ଚିନ୍ ଅଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି R1 plus R2 is equal to କେତେ ଦେଇଛି ନା 77, ହଁ ନା ନାହିଁ? ଆଚ୍ଛା ପିଲାମାନେ, ଏଠି ଦୁଇଟା ସମୀକରଣ ପାଇଲେ। କ'ଣ ସମୀକରଣ ପାଇଲେ ନା R1 minus R2 is equal to 7, ଏଇଟା ପାଇଲେ। ଆଉ କ'ଣ ପାଇଲେ ନା R1 plus R2 is equal to 77, equation I, equation 2 I ଆମେ ପାଇଲେ। ତାହେଲେ ବର୍ତ୍ତମାନ ଏ R1 R2 ର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା ନା ଅପସରଣ ପଦ୍ଧତି ବା ପ୍ରତିକଳ୍ପନ ବଜ୍ରଗୁଣନ ପଦ୍ଧତି ସାହାଯ୍ୟରେ ଆମେ କ'ଣ କରିବା ନା R1 R2 ର ମୂଲ୍ୟକୁ ନିର୍ଣ୍ଣୟ କରିବା। ପିଲାମାନେ, ସ୍କ୍ରିନଶଟ ଟିକେ ନେଇଯାଅ। ପିଲାମାନେ, ଆମେ ସମୀକରଣ 1 ଆଉ ସମୀକରଣ 2 ପାଇଲେ, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଅପସରଣ ପଦ୍ଧତିରେ ସମାଧାନ କରିବା। ଆଚ୍ଛା, ବର୍ତ୍ତମାନ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କଲେ କ'ଣ କରିବା ନା ପିଲାମାନେ, ଏଟା ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ଇଏ plus R1 minus R2 କ'ଣ ହେବ? କ୍ୟାନସଲ। ଇଏ minus R2 minus R2 କ'ଣ ହେବ? 2 minus R2 is equal to କ'ଣ ହେବ ନା 77 7 ଗଲେ କେତେ ହେବ? Minus 70, minus minus cancel, R2 is equal to 70 by 2 କେତେ ହେବ ନା 35। ତାହେଲେ R2 ର ମୂଲ୍ୟ ପାଇଲେ। R2 ମାନେ କାହାର ବ୍ୟାସାର୍ଦ୍ଧ ନା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇ R2 ର ମୂଲ୍ୟକୁ ଇକ୍ୱେସନ I କିମ୍ବା 2I ରେ ପୁଟ୍ କରିବା। ତାହେଲେ ପୁଟ୍ କର, R2 ର ମାନ ଇକ୍ୱେସନ I ରେ ପୁଟ୍ କରାଯାଉ। ତାହେଲେ ପୁଟ୍ କରିବା। ତାହେଲେ ଇକ୍ୱେସନ I କୁ ଲେଖିବ R1 minus R2 is equal to 7। ତାହେଲେ R1 minus R2 ର ମୂଲ୍ୟ କେତେ ଦେଲା ନା 35 ଲେଖିଦେବା, is equal to 7। ତାହେଲେ R1 is equal to 7 plus 35, ତାହେଲେ R1 is equal କେତେ ହେବ ନା 42, ହଁ ନା ନାଇଁ? ଏଟା ମିଟର ଲେଖିଦେବ, 42 ମିଟର। କୋଶ୍ଚିନ୍ରେ ପଚାରିଛି ବ୍ୟାସାର୍ଦ୍ଧ ଦ୍ୱୟ ନିର୍ଣ୍ଣୟ କର। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ, ତାହେଲେ ପରିଧି କ'ଣ ବାହାର କରିବା? ପ୍ରଥମ ଲେଖିଦେବା, ପ୍ରଥମ ବୃତ୍ତର ପରିଧି କ'ଣ ନା 2 ପାଇ ବଡ଼ R1 ନେଇଥିଲି, R1 ନେଇଥିଲି ନା ନାହିଁ? ବର୍ତ୍ତମାନ ପୁଟ୍ କର, 2 into 22 by 7, R1 କେତେ ପାଇଲେ ନା R1 ପାଇଲେ 42 ଇଣ୍ଟୁ 42, ହଁ ନା ନାହିଁ? ଏଟା କେତେ ହେବ? 264 ଗୋଟେ ହେବ, 264 ମିଟର। ପ୍ରଥମଟା ହେବ କ'ଣ? ପ୍ରଥମ ବୃତ୍ତର ପରିଧି ପାଇଲେ 264 ମିଟର। ଦ୍ୱିତୀୟ ବୃତ୍ତର ଦ୍ୱିତୀୟ ବୃତ୍ତର ପରିଧି is equal to 2 pi small r 2, ନା ନାଇଁ? 2 ପାଇ ସ୍ମଲ୍ ଆର୍ ର 2। ତାହେଲେ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ 2 କେତେ ପାଇଲେ? କେତେ ପାଇଲେ ଆର୍ 2? ସରି, ଏଟା ଲେଖିବ, ଏଟା ଆର୍ 2 ଲେଖିବ। କେତେ ଦେଇଛି ନା 35, ହଁ ନା ନାଇଁ? ବର୍ତ୍ତମାନ କ୍ୟାନସେଲ କରିଦେବା। 5ରେ କ୍ୟାନସେଲ ହେଲା, ତାହେଲେ 2ରେ 22 ଗୁଣିଲେ କେତେ ହେବ ନା 44 ଇଣ୍ଟୁ 5 କେତେ ହେବ? 220 ମିଟର। ତାହେଲେ ପ୍ରଥମ ବୃତ୍ତର ପରିଧି ପାଇଲେ 264 ମିଟର, ଦ୍ୱିତୀୟ ବୃତ୍ତର ପରିଧି ପାଇଲେ 220 ମିଟର, ହଁ ନା ନାଇଁ? ପିଲାମାନେ ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଛି ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ ପଚାରିଛି। କହିଛି ଗୋଟିଏ ଏକ କେନ୍ଦ୍ରିକ ବୃତ୍ତ, ହଁ ନା ନାଇଁ? ଏକ କେନ୍ଦ୍ରିକ ବୃତ୍ତ ମିନ୍ସ ଗୋଟିଏ କେନ୍ଦ୍ରରେ ଦୁଇଟି ବୃତ୍ତ ଅଙ୍କନ କରିବ, ହଁ ନା ନାଇଁ? ଗୋଟିଏ କେନ୍ଦ୍ରରେ ଦୁଇଟି ବୃତ୍ତ ଅଙ୍କନ କରିବ, ହଁ ନା ନାଇଁ? ଆଉ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି 3:4। 3 ମାନେ ଭିତର, ମାନେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, 4 ହେଉଛି କ'ଣ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ହଁ ନା ନାଇଁ? ଗୋଟେ କାମ କରିବା, ଲେଖିଦେବା। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ଲେଖିବା R1 is equal to 4x, ଭିତର ବୃତ୍ତର ବ୍ୟାସାର୍ଦ୍ଧ R2 is equal to 3x, ହଁ ନା ନାଇଁ? ଏଟା ନେବା R1, ଏ ଟୋଟାଲଟା ନେବା କ'ଣ R2। Question ପଚାରିଛି ପ୍ରସ୍ଥ। ପ୍ରସ୍ଥ ମାନେ ପିଲାମାନେ ଏଇ ଗୋଟେ ରାସ୍ତାର ପ୍ରସ୍ଥ ମାନେ ଏଇଟା। ତାହେଲେ କେମିତି ବାହାରିବ ନା ବଡ଼ ବଡ଼ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ବିୟୋଗ କରିବି, ତାହେଲେ କ'ଣ ବାହାରିବ ନା ରାସ୍ତାର ପ୍ରସ୍ଥ, ହଁ ନା ନାଇଁ? ଗୋଟେ ଉଦାହରଣ ଦେଉଛି ପିଲାମାନେ। ମନେକର ଏ ଟୋଟାଲଟା ହେଉଛି କେତେ? ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 12 ସେଣ୍ଟିମିଟର, ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ହେଲା, ତାହେଲେ ଏଇଟା କେତେ ହେବ? 6 ସେଣ୍ଟିମିଟର। ଫେରିଲାଠୁ ହିଁ ଜଣାପଡ଼ିଲା ନା ନାଇଁ? ସେହି ଅନୁସାରେ କ'ଣ କରିବା? ସମାଧାନ କରିବା। କୋଶ୍ଚିନ୍ ଅଛି ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି। ତାହେଲେ ଏଇ ଯୋଉ ଦୁଇଟା ବୃତ୍ତ ଦେଇଛି, ତାର ପରିଧି ଦ୍ୱୟର ସମଷ୍ଟି, ତାହେଲେ ମିଶେଇବା। ପ୍ରଶ୍ନ ଅନୁସାରେ ଲେଖିବ, ବାହାର ବୃତ୍ତର ପରିଧି କ'ଣ ନା 2 ପାଇ R1, ହଁ ନାଇଁ? ଭିତର ବୃତ୍ତର ପରିଧି କ'ଣ? 2 ପାଇ R2। କହିଛି ସେ ଦୁହିଁଙ୍କର ସମଷ୍ଟି, ତାହେଲେ ମିଶେଇବା। 2 pi R1 plus 2 pi R2 is equal to କେତେ ଦେଇଛି ନା 308 ସେଣ୍ଟିମିଟର। ତାହେଲେ କମନ୍ କିଏ ଯିବ ନା 2 ପାଇ, 2 ପାଇ କମନ୍ ଯିବ। କମନ୍ ନେଲି, R1 plus R2 is equal to 308 centimetre, ହଁ ନା ନାହିଁ ପିଲାମାନେ? ପାଇର ମୂଲ୍ୟ 22 ବିଭକ୍ତକ 7 ଦେଇଛି। ତାହେଲେ R1 plus R2 is equal to 308 centimetre. ତାହେଲେ ଏଇଟା କେତେ ହେବ ନା 44 ବାଇ 7, R1 plus R2 is equal to 308 centimetre. ତାହେଲେ R1 plus R2 is equal to 308 into 7 ବିଭକ୍ତକ 44। କେତେରେ କଟିବ ନା 7ରେ, ହଁ ନା ନାହିଁ? ତାହେଲେ R1 plus R2 ବାହାରିଲା କେତେ ନା 49, 49 ବାହାରିଲା। ଆଚ୍ଛା, କୋଶ୍ଚିନ୍ ଆମର କ'ଣ ଦେଇଛି ଯେ ପ୍ରସ୍ଥ ପଚାରିଛି। ପ୍ରସ୍ଥ ମାନେ ହେଉଛି କ'ଣ? R1 minus R2 ପଚାରିଛି, ହଁ ନା ନାଇଁ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଆମର R1 ର ମୂଲ୍ୟ କେତେ ଦେଇଛି ନା 4x, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଏଇଠି ମୁଁ କରିଦେଉଛି। R1 plus R2 ବାହାରିଲା ଆମର କେତେ ନା 49। ଆଚ୍ଛା, R1 କେତେ ଦେଇଛି ନା 4x, plus R2 କେତେ ଦେଇଛି ନା 3x is equal to 49। 4x ରେ 3x କୁ ମିଶାଇଲେ କେତେ ହବ ନା 7x is equal to 49। ତାହେଲେ x is equal to 49 by 7 କେତେ ହେଲା ନା 7। ତାହେଲେ x ର ମୂଲ୍ୟ ପାଇଲେ 7। ତାହେଲେ x ର ମୂଲ୍ୟ ପାଇଗଲେ, ବର୍ତ୍ତମାନ କ'ଣ କରିବା ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେବା। କେତେ ହବ ନା 4 ଇଣ୍ଟୁ 7 କେତେ ହବ? 28। ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ ନା 3 ଇଣ୍ଟୁ 7 କେତେ ହବ? 21। ତାହେଲେ ବର୍ତ୍ତମାନ କ'ଣ କରିବା ନା ଫେଡ଼ିଦେବା। ଆମର ରାସ୍ତାର ପ୍ରସ୍ଥ ପଚାରିଛି ନା, ରାସ୍ତାର ପ୍ରସ୍ଥ ପଚାରିଛି, ରାସ୍ତାର ପ୍ରସ୍ଥ। ତାହେଲେ କ'ଣ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ।
ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲେ ନା 28, ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଲେ? 21। ଆନ୍ସର କେତେ ହବ ନା 7 ସେଣ୍ଟିମିଟର, ହଁ ନା ନାହିଁ? ନେକ୍ସଟ ପ୍ରୋବ୍ଲେମ ଦେଖିବା। ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହିଲା, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ ବାହାରିଛି ପଚାରିଛି। ବୁଝିପାରିଲ? ରାସ୍ତାର ଏଠି ପ୍ରସ୍ଥ ପଚାରିଛି, ହଁ ନା ନାହିଁ? ତାହେଲେ ବଳୟ ଆକାର ରାସ୍ତା, ତାହେଲେ ଏଇଟା ହଉଛି ବଳୟ ଆକାର ରାସ୍ତା, ହଁ ନା ନାହିଁ? ତାର ପ୍ରସ୍ଥ ପଚାରିଛି, ବୁଝିପାରିଲ? ତାହେଲେ ଗୋଟେ କାମ କରିବା, ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା R1, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା R2, ନାଁ ଦେଇଦେବା, ଅର୍ଥାତ୍ OA ନେଇଯିବା, OB ନେଇଯିବା R1, OA ନେଇଯିବା R2, ହଁ ନା ନାହିଁ? ଲେଖିବା, ଲେଖ ମୋ ସହିତ। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା R1 is equal to କ'ଣ ନେଇଯିବ? R1 ନିଅ ପିଲାମାନେ, ଏଟା R1 ନିଅ। ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ R1 ନେବା, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେବା R2, ହଁ ନା ନାହିଁ? କହିଛି ପରିଧିର ମୂଲ୍ୟ ଦେଇଦେଇଛି, ଏ ଉଭୟ ବୃତ୍ତର ପରିଧି ଦେଇଦେଇଛି, ପ୍ରସ୍ଥ ପଚାରିଛି। ତାହେଲେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ଲେଖ, ବାହାର ବୃତ୍ତର ପରିଧି ମାଇନସ୍ ଭିତର ବୃତ୍ତର ପରିଧି, ହଁ ନା ନାହିଁ? କାରଣ ଫେଡ଼ିଲେ ହିଁ ରାସ୍ତାର ପ୍ରସ୍ଥକୁ ଆମେ ନିର୍ଣ୍ଣୟ କରିପାରିବା, ସେଥିପାଇଁ ମୁଁ ଏଠି ଫେଡ଼ିଲି, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ ବାହାର ବୃତ୍ତର ପରିଧି କ'ଣ ହବ ନା 2 ପାଏ R1, କାରଣ ନେଇଛି ବା ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେଇଛି R1, R1 ଲେଖିଲି, ମାଇନସ୍ ଭିତର ବୃତ୍ତର ପରିଧି କ'ଣ ହବ ନା 2 ପାଏ R2, ମୁଁ ବ୍ୟାସାର୍ଦ୍ଧ ନେଇଛି R2, ବାହାର ଭିତର ବୃତ୍ତର ପରିଧିକୁ, ଯୋଉ ବ୍ୟାସାର୍ଦ୍ଧକୁ, ହଁ ନା ନାହିଁ? ଆଚ୍ଛା, ବର୍ତ୍ତମାନ କେତେ ହବ ନା ଦେଇଛି ବାହାର ବୃତ୍ତର ପରିଧି ଦେଇଛି 300, ମାଇନସ୍ ଭିତର ବୃତ୍ତର ପରିଧି ଦେଇଛି 200, 200 ପୁଟ୍ କଲି, is equal to 2 pi common ଯିବ, ହଁ ନା ନାହିଁ? ରହିଗଲା କିଏ ନା R1 minus R2 is equal to କେତେ ହବ? 300ରୁ 200 ଗଲେ କେତେ ହବ ନା 100 କ'ଣ ମିଟର। ତାହେଲେ ବର୍ତ୍ତମାନ କ'ଣ କରିବା ନା 2 ଇଣ୍ଟୁ ପାଇର ମୂଲ୍ୟ ଦେଇଛି କେତେ ନା √10, ହଁ ନା ନାହିଁ? ତାହେଲେ R1 minus R2 is equal to 100 meter। ତାହେଲେ R1 minus R2 is equal to 100 by କେତେ ନା 2 ଇଣ୍ଟୁ √10। ଏଟା ଗୁଣା ଯାଇଛି, ଏପଟେ ଆଣି ହରିଦେବା, କେତେ ହବ ନା 2 √10, ହଁ ନା ନାହିଁ? ବର୍ତ୍ତମାନ କାଟିଦେବା, କେତେରେ କଟିବ ନା 50। କେତେ ବାହାରିଲା ଆମର ନା 50 ବାଇ √10। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ହରଟା ବର୍ତ୍ତମାନ କ'ଣ ହେଇଗଲା ନା ଅପରିମେୟ ହେଇଗଲା, କାରଣ √10 ହେଉଛି ଅପରିମେୟ ସଂଖ୍ୟା, √10 ହେଉଛି ଅପରିମେୟ ସଂଖ୍ୟା। ଯେହେତୁ ହର ଅପରିମେୟ ହେଇଗଲା, ପରିମେୟରେ ପ୍ରକାଶ କଲେ କ'ଣ କରିବା ନା √2 କ'ଣ କରିବା ନା ହରରେ ଗୁଣିବା ଏବଂ ଲବରେ ଗୁଣିବା। କାହିଁକି ଗୁଣିଲି? ହରକୁ ବର୍ତ୍ତମାନ ପରିମେୟରେ ପ୍ରକାଶ କରିବି। ତାହେଲେ କେତେ ହବ ନା 50 √10 by √10, root 10 ଗୁଣିଲେ କେତେ ହବ ନା 10, √10 √10 ଗୁଣିଲେ 10 ହବ। ଆଚ୍ଛା, 10 ପଞ୍ଚା 50, କେତେ ବାହାରିଲା ନା 5 √10 ଆନ୍ସର, ହଁ ନା ନାହିଁ? ତାହେଲେ ଆମର କ'ଣ ପାଇଲେ ନା ରାସ୍ତାର ପ୍ରସ୍ଥ ପାଇଗଲେ R1 minus R2, R1 minus R2 is equal to କେତେ ନା 5 √10। କାରଣ ରାସ୍ତାର ପ୍ରସ୍ଥ ସୂତ୍ର ହେଉଛି ଏଇଟା। ରାସ୍ତାର ପ୍ରସ୍ଥ ସୂତ୍ର କ'ଣ ନା କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ହଁ ନା ନାହିଁ? ଆମେ ଆନ୍ସର ପାଇଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? କ୍ୱେଶ୍ଚିନ୍ ଅଛି। ପିଲାମାନେ ଟିକେ ଲକ୍ଷ୍ୟ କର, ଏଇଟା 7 ମିଟର ଅଛି, ଏଇଟା କିଲୋମିଟର ଅଛି, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇ କିଲୋମିଟରଟାକୁ ମିଟରରେ ପ୍ରକାଶ କରିଦେବା, ହଁ ନା ନାହିଁ? ତାହେଲେ ଲେଖିବା ଦୂର କ'ଣ ଦେଇଛି, ତାହେଲେ ଦୂରତା is equal to 11 କିମି ଇଣ୍ଟୁ କେତେ ଗୁଣିବ? 1000 ଗୁଣିବ। ଆମେ ଜାଣିଛେ 1 କିଲୋମିଟର ହେଉଛି 1000 ମିଟର, ହଁ ନା ନାହିଁ? ବର୍ତ୍ତମାନ ଆମେ କ'ଣ କରୁଛେ ନା କିଲୋମିଟରକୁ ମିଟରରେ ପ୍ରକାଶ କରୁଛେ, ମାନେ କ'ଣ କରିବା ନା 1000 ଗୁଣିବା। ତାହେଲେ କେତେ ହବ ନା 11,000 ମିଟର, ହଁ ନା ନାହିଁ? ଯେହେତୁ ଇଏ ମିଟର ଅଛି, ଦୂରତାକୁ ମିଟରରେ ପ୍ରକାଶ କରିବ। ତାହେଲେ ମିଟର ପ୍ରକାଶ କଲେ କ'ଣ ହବ ନା 1000 ଗୁଣିବ, କାରଣ 1 କିଲୋମିଟର ହେଉଛି 1000 ମିଟର।
କେତେ ବାହାରିଲା ନା 11,000 ମିଟର। ପଚାରିଛି ସେ 11 ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ। ବୁଝିହେଲା ପିଲାମାନେ? କ'ଣ କରିବା ବର୍ତ୍ତମାନ? କ'ଣ କରିବା ନା ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତାହେଲେ ବୃତ୍ତର ପରିଧି is equal to କ'ଣ ହବ ନା 2 pi r is equal to 2 into 22 ବିଭକ୍ତକ 7 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ଦେଇଛି ନା 7 ମିଟର, ହଁ ନା ନାଇଁ? 7 7 କ୍ୟାନସଲ ହେଇଗଲା, କେତେ ବାହାରିଲା ନା 44। ସେ ପଚାରିଛି କେତେ ଥର ଘୁରିଲେ, ହଁ ନା ନାଇଁ? ତାହେଲେ କେମିତି? ଦେୟାରଫୋର ଲେଖିବ କ'ଣ ନା 11 କିଲୋମିଟର ବା 11,000 ମିଟର ଦୂରତା ଅତିକ୍ରମ କରିବାକୁ ଘୁରିବ ସମାନ କ'ଣ ନା ଟୋଟାଲ ଦୂରତା ବା ସମୁଦାୟ ଦୂରତା ବାଇ ବୃତ୍ତର ପରିଧି। ବୃତ୍ତର ପରିଧି। ତାହେଲେ ସମୁଦାୟ ଦୂରତା କେତେ ଦେଇଛି ନା 11,000 ମିଟର ବାଇ ବୃତ୍ତର ପରିଧି କେତେ ଦେଇଛି ନା 44 ମିଟର ଆମର ବାହାରିଲା ନା ନାଇଁ? ଆଚ୍ଛା, ହରିଲେ କେତେ ହବ? କଟିଗଲେ ନା 250 ଥର ଘୁରିବ। କେତେ ଥର ଘୁରିବ ନା 250 ଥର ଘୁରିବ, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଆଜି ଆମେ 4 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କଲେ। ନେକ୍ସଟ ପାର୍ଟରେ ମୁଁ ନେକ୍ସଟ ପ୍ରୋବ୍ଲେମ ଗୁଡ଼ିକ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବ। Thank you.